ସକାଳୁ ଉଠି ରୋଷେଇ କରିବି ବୋଲି ଯାଇ କିଚେନରେ ଦେଖେ ତ ଚିଙ୍ଗୁଡ଼ିରେ ହଳଦୀ ଗୋଳା ହେଇକି ରଖା ହେଇଛି। ମୁଁ କହିଲି, ଆରେ ଇଏ କ'ଣ? ଆଜି କ'ଣ ଘରେ ଆମର ଚିଙ୍ଗୁଡ଼ି ହେଉଛି? ବୁଝୁ ବୁଝୁ ଜଣା ପଡ଼ିଲା ଯେ ସ୍ୱାମୀ ଆଜି ଘରେ ଖାଇବେନି, ସେଥିପାଇଁ ଚିଙ୍ଗୁଡ଼ି ଆଣିଛନ୍ତି। କାହିଁକି ନା ସେ ଚିଙ୍ଗୁଡ଼ି ହିଁ ଖାଆନ୍ତିନି। ଆଉ ଚିଙ୍ଗୁଡ଼ି କାହିଁକି ଖାଆନ୍ତିନି, ଆଜି ତାର ରାଜଟା ମୁଁ କହୁଛି। ବାହାଘର ପରେ ପ୍ରଥମ ଥର କରି ସ୍ୱାମୀ ଶ୍ୱଶୁର ଘରକୁ ବୁଲି ଯାଇଥିଲେ, ମାନେ ଆମ ଘରକୁ। ଜ୍ୱାଇଁ ପ୍ରଥମ ଥର ହଉ ବା ଦ୍ୱିତୀୟ ଥର ହଉ ବା 10 ଥର ହଉ, ଯେବେ ବି ଶ୍ୱଶୁର ଘରକୁ ଯିବ ମାନେ ଜ୍ୱାଇଁ ଚର୍ଚ୍ଚାଟା ନିହାତି ହବ। ଯେହେତୁ ଜ୍ୱାଇଁ ଆସିଥିଲେ, ଶ୍ୱଶୁର ଖୁସିରେ ପଚାରିଲେ, ତମେ କଣ ଖାଇବ? ଯେହେତୁ ଆମ ଘରଟା ଧାମରା ପାଖାପାଖି, ଆମର ସବୁବେଳେ ମାଛ ହଉ କି କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ, ସବୁବେଳେ ବହୁତ ଭଲ ଭଲ ସବୁ ଜିନିଷ ମିଳିଯାଏ। ଜ୍ୱାଇଁ କହିଲେ, ମୋ ପାଇଁ ଚିଙ୍ଗୁଡ଼ି ନେଇକି ଆସିବ, ବଡ଼ ବଡ଼ ଚିଙ୍ଗୁଡ଼ି। ଶ୍ୱଶୁର ଏଇ କଥା ଶୁଣିଛନ୍ତି କି ନାହିଁ, ସେ ଚିକେନ ତ ଆଣିଲେ ଆଣିଲେ, ତା ସହ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ବି ଧରିକି ଆସିଲେ। ଆଉ ଜ୍ୱାଇଁ ଯେହେତୁ ଖାଇବେ, ଶାଶୁ ପୁରା ବଢିଆ ଚିଙ୍ଗୁଡ଼ି ଝାଲଟା କରିଦେଲେ। ଜ୍ୱାଇଁ ହେଲେ ଆମର ଟିକେ ଆଇଁଷ ପ୍ରିୟ ଲୋକ, ଲୋଭ ସମ୍ଭାଳି ନପାରି ଖାଉ ଖାଉ ଅଧିକ ଟିକେ ଖାଇଦେଲେ। ତାପରେ ଆଉ କଣ, ଚିଙ୍ଗୁଡ଼ିରୁ ଏମିତି ଆଲର୍ଜି ହେଲା ଯେ 3 ଦିନ ମେଡିସିନ ଖାଇ ରହିଲେ। ଆଉ କଣ କରିବେ, ସେବେଠୁ ତ ଚିଙ୍ଗୁଡ଼ି ଖାଇବା ହିଁ ଛାଡ଼ି ଦେଇଛନ୍ତି ଆଉ।